अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଏମିତି ହସୁଛନ୍ତି କ'ଣ ପାଇଁ? ଓ ଆଚ୍ଛା, ଆପଣଙ୍କର ମେମୋରି ଚାଲିଯାଇଛି, କିନ୍ତୁ ଆପଣଙ୍କର ସେ ଷ୍ଟାଇଲ୍ ଆଉ ହିଟଲରଗିରି ଆପଣଙ୍କର ପୁରା ମନେ ଅଛି ନା କ'ଣ? କେମିତି ମନେ ଅଛି ମୋତେ ଟିକେ କହିବେ?
ଶଶୀ ବାବୁ, ଯିଏ ମୋର ଦାଦା ବୋଲି ପରିଚୟ ଦିଅନ୍ତି, ସିଏ କହିଲେ।
ଦାଦା ବୋଲି ପରିଚୟ ଦେଉନାହାନ୍ତି, ସେ ସତରେ ଆପଣଙ୍କର ଦାଦା?
ହୁଁ, ମେ ବି ହେଇପାରେ, ବଟ୍ ଆପଣ ଯେତେବେଳେ ସେ ହସ୍ପିଟାଲ କେବିନ୍ରୁ ଚାଲିଗଲେ, ସେତେବେଳେ ସେ ଆସିଥିଲେ ଆଣ୍ଡ ସେ ମୋତେ ଆସିକି ସବୁକିଛି କହିଲେ ଯେ ମୁଁ ସୁନାଗଡ଼ କ'ଣ ପାଇଁ ଯାଇଥିଲି, ମୋ ଉପରେ ଆଟାକ୍ କ'ଣ ପାଇଁ ହେଲା, ମୁଁ କ'ଣ, କାହିଁକି, ସବୁକିଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୋତେ କହିଲେ। ମୋର ପଛ କଥା କିଛି ବି ମନେ ପଡ଼ୁନି, ବଟ୍ ସ୍ଲୋଲି ମୁଁ ସବୁକିଛି ମନେ ପକାଇବାକୁ ଚେଷ୍ଟା କରୁଛି ଆଣ୍ଡ ଆପଣ ମୋତେ ମୋ ମେମୋରି ଫେରାଇବାରେ ହେଲ୍ପ କରିବେ। That's it.
ଆଚ୍ଛା, ଏବେ ଆପଣ ମୋ ହେଲ୍ପ ନେବା କଥା ଭାବୁଛନ୍ତି, କିନ୍ତୁ ଟିକେ ଆଗରୁ ତ ଆପଣ ମୋତେ ପନିଶମେଣ୍ଟ ଦେବା କଥା କହୁଥିଲେ।
ମୋ ମେମୋରି ଫେରିବାରେ ଆପଣ ମୋତେ ହେଲ୍ପ କରିବେ, that's your punishment.
ବାସ୍ ଏତିକି? ମୁଁ କ'ଣ ପାଇଁ ଏ କାମ କରିବାକୁ ଯିବି? ଆପଣଙ୍କ ଘରେ ତ ସେଥିପାଇଁ ବହୁତ ଲୋକ ଅଛନ୍ତି ନା, ମୁଁ କ'ଣ ପାଇଁ ଆପଣଙ୍କୁ ହେଲ୍ପ କରିବି? ମୁଁ ପାରିବିନି, ଆପଣ ମୋତେ କ୍ଷମା କରନ୍ତୁ।
କିନ୍ତୁ ମୋର ଆପଣ ଦରକାର। ଏନିୱେ, ଛାଡ଼ନ୍ତୁ ସେସବୁ କଥା। ଆପଣ କହୁଥିଲେ ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି ବୋଲି। କି ପ୍ରୁଫ୍ ଦେଖାନ୍ତୁ।
ଏ ରୁମାଲ।
କାହାର ରୁମାଲ?
ଏଥିରେ ନାଁ ଲେଖାଯାଇଛି, ଆପଣ ଦେଖନ୍ତୁ, ନିଜେ ଜାଣିଯିବେ। ଆପଣଙ୍କ ଖୁଡ଼ି ଯେତେବେଳେ ଆମମାନଙ୍କୁ ଅପମାନ ଦେଇ ଘରୁ ବାହାର କରିଦେଲେ, ମୋ ପିଇସି ନାନୀ ସବୁ ଜିନିଷପତ୍ର ପ୍ୟାକ୍ କଲାବେଳେ ରୁମାଲ ବାବାଙ୍କ ବେଡ୍ ପାଖରୁ ପାଇଥିଲା। ଆମେମାନେ ରୁମାଲ ଦେଖିଲା ପରେ ନିଜେ ବି ବୁଝିପାରିଲୁନି ଯେ ରୁମାଲ କାହାର, କିନ୍ତୁ ଏ ରୁମାଲ ଲେଖାଯାଇଥିବା ନାଁ ଦେଖିଲା ପରେ ଆମେମାନେ ଜାଣିଗଲୁ ଯେ ଏଇଟା ଆପଣଙ୍କ ଖୁଡ଼ିଙ୍କର ହେଇଥିବ। ଆପଣଙ୍କର ତ ମନେ ଥିବ, ମୋ ବାବାଙ୍କର ହ୍ୱିଲ୍ ଚେୟାର not ଖୋଲିଦେବା ପାଇଁ ଜଣେ ଲୋକ ଆମ ରୁମ୍ ଭିତରକୁ ଆସିଥିଲା, ଆଉ ସିଏ ତାର ଯେଉଁ ସବୁ ଜିନିଷ ଛାଡ଼ି ଦେଇକି ଯାଇଥିଲା ତା ଭିତରେ ଏ ରୁମାଲ ବି ଥିଲା। ଯାଆନ୍ତୁ ଆପଣଙ୍କ ଘରେ ପଚାରିବେ ଏ ରୁମାଲ ମୋ ବାବାଙ୍କ ବେଡ୍ ପାଖକୁ କେମିତି ଆସିଲା।
ଆପଣ ମୋ ସାଙ୍ଗରେ ଚାଲନ୍ତୁ।
ନା।
ଚୁପଚାପ ଚାଲନ୍ତୁ।
ଆରେ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।